ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆମେ ସମସ୍ତେ ଭଲରେ ଅଛୁ। ମୋର ସୀମାରାଣୀ ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୋର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗେ, ତାହେଲେ please like, comment and subscribe କରିବାକୁ ଜମା ଭୁଲିବେନି। ଆଜି ମୁଁ ସକାଳୁ ସକାଳୁ ଗାଧେଇ ଦେଇଛି ଆଉ ଝିଅ ଦୁଇ ଜଣ ଶୋଇଥିଲେ, ମୁଁ ଗାଧେଇ ଦେଇଛି। ଆଉ ବଡ଼ ଝିଅ ଉଠି ପଡ଼ିଲା ଏବେ, ଆଉ ସାନ ଝିଅ ଶୋଇଛି। ଏବେ ମୁଁ ରୋଷେଇ ଘରକୁ ଆସିଗଲିଣି। ଆଉ ରୋଷେଇ ଘରେ ଅଲରେଡ଼ି ଇଏ ଦେଖନ୍ତୁ, ମ୍ୟାଗି ବନେଇଦେଲି ଝିଅ ପାଇଁ ମ୍ୟାଗି। ତାପରେ ଏପଟେ ମୁଁ ପାଣି ଗରମ କରୁଛି। ସାନ ଝିଅ ଏବେ ଉଠିବ ନା, ଆଉ ଉଠିଲା ମାନେ ତାକୁ ସଫା କରିବା ପାଇଁ ପଡ଼ିବ। ଆଉ ସେଥିପାଇଁ ମୁଁ ପାଣି ଗରମ କରିଛି। ଆଉ ବଡ଼ ଝିଅ ପାଇଁ ମ୍ୟାଗି। ଆଜି କାଲି ତ ପିଠା ଖାଇଥିଲା। ଇଏ ଦେଖନ୍ତୁ, ସାନ ଝିଅ ଶୋଇଛି, ଢାଙ୍କି ହେଇଯାଇଛି ମୁହଁ। ତାକୁ ଛୁଇଁଲା ମାନେ ସେ ଉଠି ପଡ଼ିବ। ଆଉ ବଡ଼ ଝିଅ ଉଠି ପଡ଼ିଛି। ଆଉ ଇଏ ଚିଲେଇବ ବୋଲିକି ମୁଁ ତାକୁ ମୋବାଇଲ ଦେଇଦେଇଛି, ନହେଲେ ବହୁତ ଜୋର ଚିଲେଇକି ତାକୁ ଉଠେଇଦେବ। କ'ଣ ଦେଖୁଛ? ଗୁଡ୍ ମର୍ଣ୍ଣିଂ ମାମା, ଗୁଡ୍ ମର୍ଣ୍ଣିଂ ବୋଲ। କାଲି କ'ଣ ହେଇଛି ନା, ରାତିରେ ମାନେ ସେ ସନ୍ଧ୍ୟାବେଳୁ ପିଠା ଖାଇକି ଶୋଇପଡ଼ିଲା। ଶୋଇପଡ଼ିକି ଉଠିଲା 9:30 ବେଳକୁ ଉଠିଲା। ତାପରେ ତାକୁ ଭୋକ ହେଲା ଆଉ ମୁଁ ପୁଣି ତା ପାଇଁ ପିଠା କଲି ରାତିରେ। ଏମିତି ତ ସିଏ ଭାତ ଥିଲା, ଦିନ ବେଳର ଭାତ ଥିଲା, ଗରମ କଲି। ଡାଲି ଆଉ କୋବି ତରକାରୀ ସବୁ ଥିଲା, କିନ୍ତୁ ସେ ଦେଖିଲା, କିନ୍ତୁ ବହୁତ କାନ୍ଦିଲା। ଆଉ କାଲି ଗୁରୁବାର ଥିଲା ନା, ଆଉ ସେଥିପାଇଁ ତା ପାଇଁ ଚିକେନ୍ ହେଇପାରିଲାନି। ସେ ଚିକେନ୍ ପୁରା ଚିହ୍ନି ଯାଇଛି ଆଉ ବାସ୍ନା ପୁରା ଜାଣି, ପୁରା ମାନେ ବାସ୍ନାରୁ ବି ସେ ଜାଣିପାରେ ଚିକେନ୍ ହେଇଛି କି ନାହିଁ। ତାପରେ କାଲି କୋବି ତରକାରୀ ଆଉ ଡାଲି କରିଥିଲି ଦିନ ସେ ମୁଁ ଗରମ କରିଦେଇକି ତାକୁ ଏମିତି ଭୁଲେଇକି ଖୁଆଇଦେବି ବୋଲି ଭାବିଲି, କିନ୍ତୁ ସିଏ ଦେଖିକି ଜାଣିପାରିଲା ଆଉ ପଛେ ପଛେ ସେ ପଳେଇଗଲା ଆଉ ବହୁତ କାନ୍ଦିଲା। ଏତେ କାନ୍ଦିଲା, ମାନେ ରାତିରେ ବହୁତ କାନ୍ଦିଲା। ତାପରେ ମୁଁ ପିଠା କଲି, ପିଠା ବି ସିଏ ଖାଇଲାନି ଆଉ ପିଠା ବି ଦେଖିଲାନି ପିଠା। ତାପରେ ମୁଁ ରାତିରେ କ'ଣ କଲି, କ'ଣ କରିବି, ଏତେ ରାତି 10ଟା ହେଇଯାଇଥିଲା ସେତେବେଳେ। ଆଉ ଏଇନା ତ ତାପରେ ଗୁରୁବାର, ମ୍ୟାଗି ବନେଇଲି। ଆଉ କିଚେନ୍ରେ ହିଁ ସିଏ ଥାଏ, ମ୍ୟାଗି ତାର ବହୁତ ପସନ୍ଦ। ଆଉ କିଚେନ୍ରେ ହିଁ ଛିଡ଼ା ହେଇଥିଲା। ଆଉ ମ୍ୟାଗି ବନେଇ ସାରିଲି ଯେମିତି ସେ ଖୁସି ହେଇଗଲା। ତାପରେ ଥଣ୍ଡା ମ୍ୟାଗି ଖାଇଲା। ତାପରେ ଝିଅ ପାଣି ପିଇଲା ଫୁଲ୍, ତାପରେ ଖେଳିଲା ରାତିରେ। ରାତି 1 2ଟା ପାଖାପାଖି ଶୋଇଛି। ସବୁଦିନ ତାର ଏମିତି, ଦିନ ବେଳେ ଶୋଇଲେ ବି ସେ ରାତି 1 2ଟାରେ ଶୋଇବ, ଦିନ ବେଳେ ନ ଶୋଇଲେ ବି ସେ ରାତି 1 2ଟା ବେଳେ ଶୋଇବ। ତାର ଏଇ ଅଭ୍ୟାସ। ଦିନେ ଦିନେ 3ଟା 3:30 ବଜେଇ ଦିଏ। ଆଉ ବହୁତ କଷ୍ଟ ଛୋଟ ଛୁଆ ନେଇକି, ଦୁଇଟା ଛୁଆ ପୁଣି ଦୁଇ ଜଣ ଯାକ ଲଢ଼େଇ, ମାନେ ରାତିରେ ଗୋଟେ ଜିନିଷ ପାଇଁ ସେମାନେ ଯେତେବେଳେ ବି ଖେଳୁଥିବେ, ଗୋଟେ ଜିନିଷ ପାଇଁ ହିଁ ଲଢ଼େଇ ଲାଗୁଥିବେ। ଇଏ ମାନେ ଇଏ ଟାଣୁଥିବ, ସିଏ ଟାଣୁଥିବ ଗୋଟେ ଜିନିଷକୁ। ଗୋଟେ ଜିନିଷ ତାଙ୍କୁ ଦୁଇ ଜଣଙ୍କୁ ଦରକାର। ମୁଁ ତାଙ୍କୁ ଅଲଗା ଅଲଗା ଦେଲେ ବି ନାହିଁ, ଗୋଟେ ଜିନିଷ ମାନେ ୟାକୁ ବି ଦରକାର, ତାକୁ ବି ଦରକାର। ଅଲଗା ଅଲଗା ଦେଲେ ସେ ମାନିବେନି। ଅଲଗା ଅଲଗା ଦେଲେ ବି ଆଉ ଯେଉଁ ଜିନିଷ ତାଙ୍କର ପସନ୍ଦ, ମାନେ ସେଇଟା ଖାଲି ଟଣା ଟଣି ଟଣା ଓଟରା ହେଉଥିବେ। ଦେଖନ୍ତୁ, ପନିପରିବା ନେଇକି ଆସିଛି। 4-5 ଦିନ ପରେ ପୁଣି ଗାଡ଼ି ଆସିଥିଲା, ସେଥିପାଇଁ ମୁଁ ନେଇକି ଆସିଛି। ଯାଇଥିଲି, ରୋଷେଇ ସାରି ଦେଇକି ଆଗ ଯାଏ ପରିବା ନେଇକି ଆସିବି ବୋଲିକି ଦୌଡ଼ିଥିଲି ରୋଷେଇ ବନ୍ଦ କରିକି। ଦେଖନ୍ତୁ, ଏ ଝିଅ ଆଣୁ ଆଣୁକା ଦେଖନ୍ତୁ ସବୁ ଟମାଟୋ କାଟି ସାରିଲାଣି ଦାନ୍ତରେ। ଟମାଟୋ ଆଣିଛି। ଝିଅ ଖେଳୁଛି ଏଇଟା। ମୁଁ 2ଟା କ୍ୟାପ୍ସିକମ୍ ମାଗିଥିଲି, 3ଟା ଦେଇଛନ୍ତି। 2 କେଜି ଆଳୁ, ଦେଖନ୍ତୁ, ଆଳୁ 2 କେଜି। ଆଉ ଏଇଟା ଫୁଲକୋବି, ଗୋଟେ ଫୁଲକୋବି ନେଇକି ଆସିଛି। ଆଉ ବ୍ରେଡ଼ ଗୋଟେ। ଏଟା ବ୍ରେଡ଼ ବହୁତ ଦିନ ହେଇଗଲାଣି ବ୍ରେଡ଼ ଖାଇନାହିଁ, ବ୍ରେଡ଼ ଆଣିଛି। ସିମ୍ଭ ଆଉ ଟମାଟୋ, ବାଇଗଣ, କ୍ୟାପ୍ସିକମ୍ ଆଉ ଧନିଆ ପତ୍ର ଆଉ ମସରୁମ୍। ଦେଖନ୍ତୁ, ମସରୁମ୍ ନେଇକି ଆସିଛି। ଧନିଆ ପତ୍ର 3 ଟଙ୍କା ଧନିଆ ପତ୍ର ଆଜ୍ଞା, 3 ଟଙ୍କାର ଧନିଆ ପତ୍ର ଦେଖନ୍ତୁ ମେଞ୍ଚାଏ ମିଳୁଛି। ଏବେ ତ ବାହାରେ ବି ମାନେ ଥଣ୍ଡା ପଡ଼ୁଛି ନା, ତ ବାହାରେ ରଖିଲେ ବି ଖରାପ ହେଉନି ପନିପରିବା। ଏଠି ଆମେ ଖାଇସାରିଲୁ। ତାପରେ ଖାଇସାରିକି ମୁଁ ବାସନ ଧୋଇ ଦେଉଛି। ଏମିତି ତ ଦିନ ବେଳେ ତ ରେଷ୍ଟ ମିଳେ ନାହିଁ, ଆଉ ଝିଅ ବି ଶୋଉନାହିଁ। ଆଉ ବଡ଼ ଝିଅ ତାର ଶୋଇପଡ଼ିଲା ନିଜେ ନିଜେ। ଆଜି ନିଜେ ହିଁ ସେ ତାର ଘୋଡ଼େଇ ହେଇକି ନିଜେ ନିଜେ ଶୋଇପଡ଼ିଛି, ଆଉ ତାକୁ ଆଜି ଶୋଇବା ପାଇଁ ପଡ଼ିଲା ନାହିଁ। ତାପରେ ସାନ ଝିଅ ତା ଶୋଇବ ନାହିଁ ଏବେ, ଆଉ ସେଥିପାଇଁ ମୁଁ ଭାବୁଛି ସିଏ ଖେଳୁଛି ଆଉ ମୁଁ ବାସନ ଧୋଇଦିଏ। ବାସନ ଧୋଇ ସେଥିପାଇଁ ଧୋଇ ଦେଉଛି ବାସନ। ତାପରେ ଖାଇବା ବେଳେ ଆଜି ନା ମୁଁ ଭିଡ଼ିଓ କରିପାରିଲିନି, ବହୁତ ଜଲ୍ଦି ଜଲ୍ଦି ତାଙ୍କର ଡ୍ୟୁଟି ଥିଲା ନା, ତ ସେ କହିଲେ କି ଜଲ୍ଦି ମୋତେ ଖାଇବା ପାଇଁ ଦିଅ। ତାପରେ ମୁଁ ସେଥିପାଇଁ ଭିଡ଼ିଓ ବି କରିପାରିଲି ନାହିଁ। ଆଜି ହେଇଥିଲା ଚିକେନ୍, ମାନେ ଚିକେନ ବେସର ହେଇଥିଲା, ବେସର ଦେଇକି ଚିକେନ୍ ବନେଇଥିଲି। ଆଉ କିଛି ବି ଆଜି ରୋଷେଇ କରିନଥିଲି, ବାସ୍ ଗୋଟେ ହିଁ ତରକାରୀ ବନେଇଥିଲି, ଚିକେନ୍। ଆଉ ତାପରେ ସାନ ଝିଅ ବହୁତ ହଇରାଣ କଲା ନା, ସେ 12:30 ହେଇଯାଇଥିଲାଣି, ଆଉ ମାନେ ଇଏ କାନ୍ଦିଲା, ତାକୁ ଶୁଆଇଲି, ମାନେ ଗୋଟେ ପାଖାପାଖି ହେଇଗଲା ଗୋଟେ। ତାପରେ ରୋଷେଇ ଷ୍ଟାର୍ଟ କଲି। ଭାବିଲି କି ଥାଉ ଆଜି ଚିକେନ୍, ଝିଅ ତ ଏମିତି ବି ଚିକେନ୍ ସହିତ ଭାତ ଖାଇଦେଲା, ଆଉ ତାର ବହୁତ ଭଲ ପାଏ ଚିକେନ୍, ଆଉ ସେଥିପାଇଁ ମୁଁ ଭାବିଲି କି ଆଉ କିଛି ରୋଷେଇ କରିବିନି। ଆଉ ତାଙ୍କର ଡ୍ୟୁଟି ବି ଥିଲା ନା, ସେଥିପାଇଁ ମୁଁ ଭାବିଲି କି ଟାଇମ୍ ବି ନା ହେଇଯିବ, ଆସି ଖାଇକି ହିଁ ସେ ଯିବେ ନା, ସେଥିପାଇଁ ମୁଁ କହିଲି କି ଥାଉ, ଗୋଟେ ତରକାରୀ ହିଁ ଆଜି ବନେଇଦେବି। ଆଉ ବହୁତ ଟେଷ୍ଟି ହେଇଥିଲା ଚିକେନ ବେସର। ବାସ୍, ଆଜିକାର ବ୍ଲଗ୍ ଏତିକି ରହୁଛି, ବାଏ। ଆଉ ନେକ୍ସଟ ଭିଡ଼ିଓରେ ଦେଖା ହେବା ଆଉ କଥା ହେବା ବହୁତ ସାରା। ଆଉ ଯିଏ ମୋ ଚ୍ୟାନେଲକୁ ନୂଆ ଆସୁଛନ୍ତି, ପ୍ରଥମ ଥର ପାଇଁ ଯିଏ ମୋ ଭିଡ଼ିଓ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ।